ନମସ୍କାର, ଜୟ ଜଗନ୍ନାଥ। ଆମ ମା ପୁଅଙ୍କ ତରଫରୁ ଆଜିର ଏଇ ବ୍ଲଗକୁ ସ୍ୱାଗତ। ଭିଡ଼ିଓକୁ ନିହାତି ଲାଇକ୍ କରିବେ। ସକାଳର ଦୃଶ୍ୟ କିଛି ଏମିତି ଥିଲା। ମାଛବାଲି ମାଉସୀ ଆସିଥିଲେ, ସେ ଆସିକି ଚିଙ୍ଗୁଡ଼ି ବାଛି ଦେଇକି ଗଲେ ଆଉ ମାଛ ବି ଦେଲେ। ବଡ଼ ମାଛ ଆଉ ଚିଙ୍ଗୁଡ଼ି ରଖିଲୁ ଆମେ। ତାପରେ ବ୍ରେକଫାଷ୍ଟ ବି ସରିଯାଇଥିଲା। ମୋ ପୁଅକୁ ଏଠି ଖେଳଉଥିଲି ଟିକେ, ଏମିତି ମେଘୁଆ ପାଗ ବି କରିଥିଲା। ଗଧେଇ ପଧେଇ ତାକୁ ଖେଳେଇଲି। ତାପରେ ଛଅ ତିଅଣ ନଅ ଭଜା ରେଡ଼ି କରିଦେଲି। ଚିଙ୍ଗୁଡ଼ି ଭଜା କରିଛି ଏଠି, ଛୋଟ ଚିଙ୍ଗୁଡ଼ିର ଭଜା, ତା ସହିତ ମାଛ ବେସର କରିଛି, ଡାଲି କରିଛି, ଉଷୁନା ଭାତ, ଅରୁଆ ଭାତ ବି ଏଠି ରେଡ଼ି। ତାପରେ ହଜବେଣ୍ଡଙ୍କ ପାଇଁ ମୁଁ ଆଳୁ କୋବିର ତରକାରୀ ମଧ୍ୟ କରିଦେଇଥିଲି। ଖାଇ ପିଇକି ଶୋଇପଡ଼ିଥିଲି, ପୁଅକୁ ବି ଖୁଆଇ ଦେଇଥିଲି। ତାପରେ ଉଠିକି ସନ୍ଧ୍ୟାରେ ମୁଁ ବାହାରି ଯାଇଥିଲି ମାର୍କେଟ। ପୁଅ କହିଲା, "ମାମା, ତୁମେ ଯାଅ, ମୋ ପାଇଁ ପେଷ୍ଟ୍ରି ନେଇକି ଆସିବ, ମୁଁ ବାପାଙ୍କ ସହିତ ଏଠି ଖେଳୁଥିବି।" ତ ମୁଁ ଏଠି ବାହାରି ଯାଇଥିଲି ମାର୍କେଟକୁ। ପୁଅ ପାଇଁ ଏଠି ପେଷ୍ଟ୍ରି ବି ନେଇଯାଇଥିଲି, କିଛି ଜିନିଷ ବି ନେଇକି ଆସିଲି। ତା ସହିତ ଆସିକି ଆମ ଛୋଟ ମାଲିକଙ୍କୁ ଏଠି ପେଷ୍ଟ୍ରି ଖାଇବା ପାଇଁ ଦେଲି। ବୁନ୍ଦି ଆଉ ପେଷ୍ଟ୍ରି ତାର ବହୁତ ଫେଭରେଟ୍, ସେ ବହୁତ ଏନ୍ଜୟ କଲା।